ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଚନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି କଥା କ'ଣ କି, ଆଜି ହେଉଛି ଫେବୃଆରୀ 2 ତାରିଖ। ଆଜି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜୟନ୍ତୀ ଦିବସ। ସେହି ଅବସରରେ ଆମ ଗାଁରେ ସାନ୍ତାଳୀ ଭାଇମାନଙ୍କ ତରଫରୁ ଢାବୁଲ ନାଚ, ତା ସହିତ ଯାତ୍ରା ଆଉ କୁକୁଡ଼ା ପାଳା ମଧ୍ୟ ହେଉଛି। ତ ସେଇ ସବୁ ଦେଖିବା ପାଇଁ ଆଉ ଏନ୍ଜୟ କରିବା ପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଏବେ ସମୟ ପୁରା 3:30 ହେଇଗଲାଣି, ତଥାପି ପଡ଼ିଆଟା ଏପର୍ଯ୍ୟନ୍ତ ପୁରା ଫାଙ୍କା ଫାଙ୍କା ନାଗୁଛି। ତ ଆମେ ଫାଷ୍ଟ କିଛି କରିବା ଆଉ ପଡ଼ିଆଟା ଏପର୍ଯ୍ୟନ୍ତ ପୁରା ଫାଙ୍କା ଫାଙ୍କା ନାଗୁଛି। ତ ଫାଷ୍ଟ ଆମେ ଯିବା କୁକୁଡ଼ାପାଡ଼ା ଆଡ଼କୁ। କୁକୁଡ଼ାପାଡ଼ା ଫାଷ୍ଟ ଦେଖିବା, ତାପରେ ଯାଇକରି ଆସିବା ଢାବୁଲ ନାଚ ଆଡ଼କୁ। ହେଲା, ଏଇପଟେ ଦେଖିପାରୁଥିବେ କିଛି ଲୋକମାନେ ଚାଲି ଚାଲି ଏବେ ହିଁ ଆସୁଛନ୍ତି, ଗୋଟେ ଗୋଟେ ଲୋକ ଏବେ ହିଁ ଆସୁଛନ୍ତି। ତ ସେମାନେ ଆସି ସାରିତେ ସାରିତେ ଆମେ ଯାଇକରି କୁକୁଡ଼ାପାଡ଼ା ଆଡ଼େ ବୁଲି ଆସିବା। ଠିକ୍ ଅଛି। ଏ ଲେଖା ହେଇଛି କୁକୁଡ଼ାପାଡ଼ାକୁ ରାସ୍ତା। ତ ଭାଇ ଦେଖିପାରୁଥିବେ, ଆମେ ଏଇନା କୁକୁଡ଼ାପାଡ଼ା ହେଉଥିବା ଜାଗା ପଟେ ଯାଉଛୁ। ଆଉ ଟିକେ ଦୂର ଆଡ଼େ ଦେଖାଗଲାଣି, ପହଞ୍ଚିଗଲୁନି। ଏଗୁଡ଼ା କାର୍ ଗୁଡ଼ା ସବୁ ଠିଆ ହେଇଛି ଏଇଠି। ତାର ମେନ୍ ରାସ୍ତାରେ ଏଣ୍ଟ୍ରି ମାରୁଛୁ। ଏ ପାଡ଼ା ଦେଖିବା ନେଇକି ଗାଡ଼ି ବି ଆଣିକି ଆସନ୍ତି ନାହିଁ ସବୁ। ଭାରି ଖତରନାକ। କୁକୁଡ଼ା ପାଡ଼ାରେ ବି ଏତେ ମଜା ଭାଇ, ଦେଖୁଛନ୍ତି ତ କେମିତି ମାନେ ଧନୀ ଧନୀ ଲୋକ ଗୁଡ଼ା ବି କୁକୁଡ଼ା ନେଇକରି ଆସନ୍ତି ଲଢ଼େଇ କରିବା ଲାଗି। ବାଇକ୍ ରଖିବା ପାଇଁ ବି ବ୍ୟବସ୍ଥା ଅଛି, ବାଇକ୍ ଷ୍ଟାଣ୍ଡ। ଟିକେଟ୍ କାଟୁଛନ୍ତି ଏଠି ଭାଇମାନେ ସବୁ, ପାଳୁ ଫାଳୁ ନେଇକରି ଯାଉଛନ୍ତି ଘରକୁ। ଇଆ ଯିବା, ଚାଲ ଏଇପଟେ ଯିବା। ଭାଇ କେତେ ଗାଡ଼ି! ସରିଗଲା। ହଁ, ପାଣି ଗୁଡ଼ା ମାରିଦେଲା।
ନେଇଗଲେ
ହଁ, ଧରିଛୁ।
ଜିତିଲା।
ଏଗୁଡ଼ା ଦେଖିପାରୁଥିବେ, ଆମର ଗାଁ ଛୁଆ ଗୁଡ଼ା ଆସୁଛନ୍ତି ଏଇନା। ମାନେ ଏଇନାରୁ ବୁଲି ବୁଲି ପ୍ଲାନ୍ କରିଛନ୍ତି ସଞ୍ଜ ହେନେ କାଳେ ମାଲ ଘାପିମି କହିକିରି।
क्या क्या बात कर रहे हैं?
ଏଇଗା ଦୁଇଟା କିସ କହିବା। ହଉ, କୁକୁଡ଼ା ପାଡ଼ା ତ ଆମେ ବୁଲିକିରି ପଳେଇ ଆସିଲୁନି, ତାର କ୍ଲିପ୍ ଗୁଡ଼ା ଦେଖେଇଦେବି। ହେଲା, ଏଇନା ଯାତ୍ରା ପ୍ୟାଣ୍ଡେଲ ଆଡ଼େ ଯିବୁ, ଦେଖିବା କେମିତି। ହେଁ, ଏଇପଟେ ଆଇନା ଲିପୁ ସବୁ ଦୋକାନ ଗୁଡ଼ା ଅଛି ଏଇଠି ସବୁ। ହେଁ, ଏପଟେ ସବୁ ଦୋକାନ ଗୁଡ଼ା ବସିଛି ତାଙ୍କର। ଏପଟେ ଦୋକାନୀ। ଏଇନା ଆମେ ଯାତ୍ରା ପ୍ୟାଣ୍ଡେଲ ପାଖରେ ଆସୁଛୁ। ଏଇଟା ଦେଖିପାରୁଥିବେ, ତାଙ୍କର ଲିଟା ଗୋସାଇ ସେବା ଟ୍ରଷ୍ଟ ବୋଲି ଲେଖା ହେଇଛି। ମାନେ ଓଡ଼ିଆ ଅକ୍ଷର ଲେଖା ହେଇଛି, କିନ୍ତୁ ସାନ୍ତାଳରେ ପଢ଼ିବେ। ଆଉ କିଛି କିଛି ଲେଖା ହେଇଛି, ପଢ଼ିବିନି, ତୁମେ ପଢ଼ିଦିଅ। ପଢ଼ିନି ମୁଁ ତ ବୁଝେଇ ପାରିବିନି, ତାର ଭାଷା ମୁଁ ଜାଣିନି କେମିତି କିସ। ଚାଲନ୍ତୁ, ଯାତ୍ରା ପ୍ୟାଣ୍ଡେଲ ଭିତରେ କେମିତି କିସ ହେଇଛି ଦେଖି ଆସିବା। ହେଲା, ଆସ। ପର୍ଦା ଉଠେଇଲି, ଦେଖ ଏ ବାଳା, ଏଇଟା ଆଉ ଗୋଟେ ପର୍ଦା। ଚାରିଆଡ଼େ ଚେୟାର ପଡ଼ିକି ପୁରା ରେଡ଼ି ହେଇଯାଇଛି, କିନ୍ତୁ ଷ୍ଟେଜ୍ ଏପର୍ଯ୍ୟନ୍ତ କିଛି ହେଇନାହିଁ। ପୁରା ଚାରିଆଡ଼େ ପ୍ୟାଣ୍ଡେଲ ଇଏ ଚେୟାର ପଡ଼ିକି ପୁରା ରେଡ଼ି ହେଇଯାଇଛି।
ଯାତ୍ରା ପାର୍ଟି ଲୋକମାନେ ଆସିଲେ ହିଁ ଖାଲି ପ୍ୟାଣ୍ଡ ଷ୍ଟେଜ୍ଟା କରାଯିବ। ତାପରେ ତ ରାତିରେ ଖାଲି ଖେଳ ହେବ ଆଉ।
क्या बोला तूने?
ତ କୁକୁଡ଼ା ପାଳା ବି ଦେଖିଲେ, ଯାତ୍ରା ଷ୍ଟେଜ୍ ବି ଦେଖେଇଦେଲି କେମିତି କ'ଣ। ଏବେ ଚାଲନ୍ତୁ ଢାବୁଲ ନାଚ ଆଡ଼େ ଯିବା, ଦେଖିବା ଆଉ ପୁରା ଫୁଲ୍ ଏନ୍ଜୟ କରିବା। ଆଉ ବର୍ତ୍ତମାନ ଢାବୁଲ ନାଚ ଷ୍ଟାର୍ଟ ହେଇଯିବ। ସମସ୍ତେ ସବୁ ସଜବାଜ ହେଇକରି ପୁରା ଫିଲ୍ଡକୁ ତ ବାଜିଲା ମାନେ ତ ସମସ୍ତେ ନାଚିବେ। ଆଉ ଆମେ ବି ପୁରା ଫୁଲ୍ ଏନ୍ଜୟ କରିବୁ। ହଁ, ପଡ଼ିଆ ନାଚିକିରି ପୁରା ଧୂଳି ଉଡ଼େଇ ଦେଇ ସାରିନେନି। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ଗୋଟେ ବଢ଼ିଆ ରକମ କରିଦେଇକରି, ଲାଇକ୍ କରିକି ଭିଡ଼ିଓଟାକୁ ସେୟାର କରିଦେବେ ହେଲା। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା।